ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବ୍ରେନ୍ କ୍ୟାନ୍ସର ବା ମସ୍ତିଷ୍କ କର୍କଟ। ଏହା କିପରି ହୁଏ? ଦୀର୍ଘଦିନ ଗ୍ୟାସ୍, ଅମଳ ବାୟୁ ଯେଟା ଆମେ କହୁଛେ, ଦୀର୍ଘଦିନ ଅମଳ ବାୟୁ ବା ଗ୍ୟାସ୍ ଏସିଡ୍ ସମସ୍ୟା ରହିବ, ବିପି ରହିବ, ସହିତ ଆପଣଙ୍କର ପେଟ ଫୁଲିବ, ପେଟ ଫାମ୍ପିବ। ଏଇଟା ହେଉଛି ଶାରୀରିକ ସମସ୍ୟା। ମାନସିକ ସମସ୍ୟା କହିଲେ ମାନସିକ ଅଶାନ୍ତି, ମାନସିକ ଚାପରେ ଘାଣ୍ଟି ହେବା, ବିଷମ ଖାଦ୍ୟ ଖାଇବା ଯେଉଁଟା ଶରୀର ମଧ୍ୟରେ ଯିବ ନାହିଁ ଅଥଚ ଆମେ ସେଇ ଖାଦ୍ୟରେ ଅଭ୍ୟାସରତ ରହିବା, ଏସବୁ କାରଣରୁ ବ୍ରେନ୍ କର୍କଟ, ବ୍ରେନ୍ କ୍ୟାନ୍ସର ହୁଏ। ମସ୍ତିଷ୍କରେ ମାଂସ ଦାନା ତିଆରି ହୁଏ, ତାକୁ ବ୍ରେନ୍ କ୍ୟାନ୍ସର କୁହାଯାଏ। ତେବେ ଯଦି ବଡ଼ ଆକାର ହେଇଯିବ ହୁଏତ ସେତେବେଳେ ଅପରେସନ୍ ତ ନିହାତି ଦରକାର। ପୁଣି ଅପରେସନ୍ର ଚିକିତ୍ସକ ବନ୍ଧୁମାନଙ୍କର ଭରସା ଉପରେ ନିର୍ଭର କରେ, ତାଙ୍କର ଯାହା ମତାମତ। ସେମାନେ ବି ଚିକିତ୍ସକ ବନ୍ଧୁମାନେ ମଧ୍ୟ ଦ୍ୱିତୀୟ ଭଗବାନ, ଏହା ମଧ୍ୟ। ତେଣୁ ଯଦି ଅପରେସନରେ ହେଇପାରେ ଭଗବାନଙ୍କ ଇଚ୍ଛା। ତେବେ ସାଧାରଣ ଧାରା ହେଉଛୁ ଯଦି ଛୋଟ ଅବସ୍ଥାରୁ ଚିକିତ୍ସା ଆରମ୍ଭ ହେବ, ଆଗେ ପାଚନତନ୍ତ୍ରକୁ ସୁଧାରଣା ଯିବ, ଡାଇଜେଷ୍ଟିଭ ସିଷ୍ଟମ ସହିତ ସବୁବେଳେ ଗ୍ୟାସକୁ ଜଗି ରଖାଯିବ। ଗ୍ୟାସ୍ ବା ବାୟୁବର୍ଦ୍ଧକ ଖାଦ୍ୟରୁ ଦୂରେଇ ରହିବାକୁ ହେବ। ଆଧୁନିକ ଖାଦ୍ୟ ଲାଳସାକୁ ପରିହାର କରିବାକୁ ହେବ। ଔଷଧ ଖାଆନ୍ତୁ, ପଥ୍ୟାପଥ୍ୟରେ ରୁହନ୍ତୁ, ସଂଯମରେ ରୁହନ୍ତୁ। ଆଉ ବାୟୁର ସେ ଗ୍ୟାସ୍ ପାଇଁ ଏବଂ ବାୟୁର ଗତି ନିୟନ୍ତ୍ରଣ ପାଇଁ ବହିର୍ମୁଖୀ କୁମ୍ଭକ ପ୍ରାଣାୟାମ ନିୟମିତ ସାଧନ କରନ୍ତୁ। ସହିତ ଈଶ୍ୱରଙ୍କ ସହିତ ସବୁବେଳେ ପ୍ରାର୍ଥନା, ଉପାସନା, ଧ୍ୟାନ ମାଧ୍ୟମରେ ସଂଯୋଜିତ ହୋଇ ରୁହନ୍ତୁ। କାରଣ ଇଏ ହେଉଛୁ ଡେଡ଼୍ ବଡି, ଏ ଭିତରେ ଆତ୍ମା ଅଛି। ପରମାତ୍ମା ସହିତ ଯୋଗାଯୋଗ କଲେ ଏ ମୃତ୍ୟୁ ରୂପୀ ନୋଟିସ୍ ଖାରଜ ହେଇଯିବ। ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନକୁ କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯୁକ୍ତ ଆହାର, ସୀମିତ ଆହାର। ଆମେ କ'ଣ କରେ ନା ଭୋଜି ଭାତ ଅନ୍ୟାନ୍ୟ କ୍ଷେତ୍ରରେ ମେଳା ମହୋତ୍ସବରେ ଯୁକ୍ତାହାର କରେ ନାହିଁ। ଯୁକ୍ତ ଅର୍ଥ ଯୋଗ ଚିହ୍ନ ନୁହେଁ, ଯୋଗ ଫଳ ନୁହେଁ, ମିଶା ନୁହେଁ। ସୀମିତ, ସୁଷମ ଏବଂ ଲଘିଷ୍ଠ ଖାଦ୍ୟ ଯାହା ଶରୀର ପାଇଁ ହିତକର, ସେଇ ଖାଦ୍ୟ ହିଁ ଆମେ ଗ୍ରହଣ କରିବା। ବିହାର ବୋଇଲେ ଚଳପ୍ରଚଳ ଏବଂ ଶୟନ, ଏଗୁଡ଼ାକୁ ଆମେ ସଂଯତରେ ରଖିବା। ରାତି ଉଜାଗର ରହିବା ନାହିଁ, ଦିନରେ ଅଧିକ ସମୟ ଶୋଇବା ନାହିଁ। ଇଏ ହେଉଛି ବିହାର। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ, ସବୁବେଳେ କିଛି ନା କିଛି କର୍ମରତରେ ରହିବୁ। ତତ୍ସହିତ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଜାଗରଣ ରହିବା। ଏ ସଂସାରରେ ଖୁବ୍ କମ୍ ଲୋକ ଜାଗରଣ ଥାନ୍ତି। ଜାଗରଣ କହିଲେ ସଚେତନ। ମୁଁ ଏକ ଆତ୍ମା, ଜୀବନରେ ଅନେକ କଷ୍ଟ, ଦୁଃଖ, ବିପଦ ବି ଆସିବ। ସୁଖ ତ ଆସେ, ଦୁଃଖ, କଷ୍ଟ, ଜଞ୍ଜାଳ, ମହାସଙ୍କଟ ବି ଆସେ। କିନ୍ତୁ ଏ ମୁହୂର୍ତ୍ତରେ ଆତ୍ମା ପରମାତ୍ମା ସହିତ ଯୋଗଯୁକ୍ତ ହେଲେ ଯାହା ବି ଆମେ ଉଦ୍ୟମ କରିବୁ, ଔଷଧ ସେବନ କରିବୁ, ପଥ୍ୟାପଥ୍ୟରେ ରହିବୁ, ଆସନ ପ୍ରାଣାୟାମ କରିବୁ, ଏସବୁ ଉଦ୍ୟମ ଆମର ସଫଳ ହେବ।
ଏବଂ ଏକାନ୍ତରରେ ଏକାଗ୍ର ଚିତ୍ତରେ ଈଶ୍ୱରଙ୍କୁ ଧ୍ୟାନ କରିବୁ। ଅନନ୍ୟା ଚିନ୍ତୟନ୍ତୁ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଧନୁର୍ଧାରୀ ଅର୍ଜୁନ, ଏକାଗ୍ର ଚିତ୍ତରେ ଅନନ୍ୟ ଭାବରେ ମୋତେ ଯେ ଧ୍ୟାନ କରେ, ତାର ଅପ୍ରାପ୍ୟ ବସ୍ତୁ ପ୍ରାପ୍ୟ କରାଏ ଏବଂ ତାର ସୁରକ୍ଷା ଦାୟିତ୍ୱ ନିଏ। ଭଗବାନଙ୍କର କି ସୁନ୍ଦର ବାଣୀ, କି ସୁନ୍ଦର ଭକ୍ତମାନଙ୍କ ପ୍ରତି ପ୍ରେରଣା। ବାବୁରେ, ମୋ ଆଡ଼କୁ ଆସ, ଭଗବତମୁଖୀ ହୁଅ। କିନ୍ତୁ ଆମେ ଯଦି ଭଗବତମୁଖୀ ହେବା ନାହିଁ, ତେବେ ବିପଦ ଆମ ପିଛା ଛାଡ଼ିବ ନାହିଁ। ତେଣୁ ଆଜିଠୁ ଯେଉଁମାନେ ରୋଗୀ ଅଟନ୍ତି, ସେମାନେ ଏଇ ଧାରାରେ ଔଷଧ ସେବନ, ଖାଦ୍ୟ ପଥ୍ୟାପଥ୍ୟ, ଆସନ ପ୍ରାଣାୟାମ, ଈଶ୍ୱର ଧ୍ୟାନରେ ରତ ରୁହନ୍ତୁ, ନିଶ୍ଚିତ ଉପକାର ପାଇବେ, ଜୀବନ ପୁନର୍ଜୀବନ ପ୍ରାପ୍ତ ହେବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।